ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଏକ ନୂତନ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଖାସ୍ କରି ଯେମିତିକି ପୂର୍ବରୁ ଆରଆଇ ଏବଂ ଅମିନ ପରୀକ୍ଷା ବାତିଲ ହୋଇଥିଲା, ତ ଆପଣମାନେ ଜାଣିଥିବେ, ଯଦି ଆପଣ ଜଣେ ଏକ୍ଜାମ୍ ଯଦି ଆପଣ ପରୀକ୍ଷା ଦେଇଥିବେ କିମ୍ବା ଆପଣଙ୍କ ଘରେ ଯଦି କେହି ପରୀକ୍ଷା ଦେଇଥିବେ, ନିହାତି ଭାବରେ ଯେମିତିକି ପୂର୍ବରୁ ପ୍ରିଲିମିନାରୀ ପରୀକ୍ଷାରେ କିଛି ତ୍ରୁଟି ଲାଗି ଯେମିତିକି ସରକାରଙ୍କୁ ସେ ପରୀକ୍ଷାଟାକୁ ବାତିଲ କରିବାକୁ ପଡ଼ିଥିଲା। ତ ଏବେ ଯେମିତିକି ପୁଣି ଥରେ ସେ ପରୀକ୍ଷାର ଆସିଛି, ମାନେ କେବେ ସେ ପରୀକ୍ଷା ହେବ ଏବଂ କେଉଁମାନେ ସେ ପରୀକ୍ଷା ଦେଇପାରିବେ ଏବଂ ତାଙ୍କୁ କ'ଣ କରିବାକୁ ପଡ଼ିବ, ତା ସହିତ ଏକ୍ଜାମ୍ ଡେଟ୍ କେବେ, ମାନେ ପରୀକ୍ଷା ଡେଟ୍ କେବେ, ନିହାତି ଭାବରେ ସମ୍ପୂର୍ଣ୍ଣ ଡିଟେଲ୍ସ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବାକୁ ଯାଉଛି। ଯଦି ଆପଣମାନେ ପୂର୍ବରୁ ଆରଆଇ ଏବଂ ଅମିନ ପରୀକ୍ଷା ପାଇଁ ଯେମିତିକି ଆବେଦନ କରିଥିଲେ, କିନ୍ତୁ ପ୍ରିଲିମିନାରୀ ପରୀକ୍ଷାରେ କିଛି ତ୍ରୁଟି ପାଇଁ ସରକାରଙ୍କୁ ପୁଣି ଥରେ ତାକୁ ବାତିଲ କରିବାକୁ ପଡ଼ିଥିଲା। ତ ଠିକ୍ ଅଛି, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ କହିବାକୁ ଯାଉଛି ପୁଣି କେବେ ସେଇ ଆରଆଇ ଅମିନର ନିଯୁକ୍ତିର ପରୀକ୍ଷା ହେବ ଏବଂ କେଉଁମାନେ ସେ ପରୀକ୍ଷାଟା ଦେଇପାରିବେ। ନିହାତି ଭାବରେ ଆପଣମାନେ ଯେମିତିକି ଏଠି ହେଡ଼ିଂରେ ଉପରେ ବି ଦେଖିପାରୁଥିବେ, ଆରଆଇ ଅମିନ ନିଯୁକ୍ତି ପରୀକ୍ଷା ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି, ଜାଣନ୍ତୁ କେବେ ହେବ ପରୀକ୍ଷା। ନିହାତି ଭାବରେ ଆପଣମାନେ ଯଦି ଜଣେ ପରୀକ୍ଷା ଦେବା ପାଇଁ ଯେମିତିକି ପୂର୍ବରୁ ଆବେଦନ କରିସାରିଥିଲେ ଏବଂ ପ୍ରିଲିମିନାରୀ ପରୀକ୍ଷା ଆପଣଙ୍କର ଯେମିତିକି କିଛି ତ୍ରୁଟି ଲାଗି ଯେମିତିକି ବାତିଲ ହୋଇଥିଲା, ତ ପୁଣି ଥରେ କେବେ ସେ ଏକ୍ଜାମ୍ ବା ପରୀକ୍ଷାଟି ହେବ, ନିହାତି ଭାବରେ ଆପଣମାନେ ଜାଣିବା ଆବଶ୍ୟକ। ସମ୍ପୂର୍ଣ୍ଣ ଅପଡ଼େଟ୍ଟି ଜାଣିନେବା ସେ ପରୀକ୍ଷା ବିଷୟରେ କ'ଣ ଅଛି, ଯେମିତିକି ସେ ପରୀକ୍ଷାର ଡେଟ୍ଟା କେବେ ଆସୁଛି ଏବଂ କେଉଁମାନେ ସେ ଏକ୍ଜାମ୍ ଦେଇପାରିବେ। ତ ନିହାତି ଭାବରେ ସମ୍ପୂର୍ଣ୍ଣ ଡିଟେଲ୍ସ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବାକୁ ଯାଉଛି। ତ ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଏକ ଲାଇକ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ରେ ସେଟ୍ କରିଦିଅନ୍ତୁ। ତେବେ ବିବାଦୀୟ ଆରଆଇ, ଏଆର୍ଆଇ, ଅମିନ ଏବଂ ଆଇସିଡିଏସ୍ ସୁପରଭାଇଜର ନିଯୁକ୍ତି ପାଇଁ ପୁଣି ଥରେ ପ୍ରିଲିମିନାରୀ ପରୀକ୍ଷା କରିବାକୁ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ଆସନ୍ତା ଅକ୍ଟୋବର ଓ ନଭେମ୍ବର ମାସରେ ପରୀକ୍ଷା ହେବ। ତେବେ କମ୍ପ୍ୟୁଟର ବେସ୍ରେ ନିଯୁକ୍ତି ପରୀକ୍ଷା ସିବିଆଇର ମାଧ୍ୟମରେ ପରୀକ୍ଷା କରିବାକୁ ଓଡ଼ିଶା ଅଧୀନସ୍ଥ କର୍ମଚାରୀ ଚୟନ ଆୟୋଗ OSSSC ବିଜ୍ଞପ୍ତି ପ୍ରକାଶ କରିଛି। ତେବେ ପୂର୍ବରୁ ହୋଇଥିବା ସମସ୍ତ ପ୍ରକ୍ରିୟା ବାତିଲ କରି ପୁଣି ଥରେ ମୂଳରୁ ପ୍ରକ୍ରିୟା ଆରମ୍ଭ କରାଯିବ। ତେବେ ପୂର୍ବରୁ ଆବେଦନ କରିଥିବା ସମସ୍ତ ଆଶାୟୀ ପରୀକ୍ଷା ଦେଇପାରିବେ। ଫଳରେ 5,58,128 ଆବେଦନକାରୀ ପରୀକ୍ଷା ଦେଇପାରିବେ ସ୍ପଷ୍ଟ କରାଯାଇଛି। ତ ଦର୍ଶକ ବନ୍ଧୁ, ପୂର୍ବରୁ ଯେଉଁମାନେ ଆବେଦନ କରିଥିଲେ କେବଳ ସେଇମାନେ ହିଁ ଏଥିରେ ପରୀକ୍ଷା ଦେଇପାରିବେ। ଯଦି ଆପଣମାନେ ଭାବୁଥିବେ ମୁଁ ଆଉ ଥରେ ନୂଆ ଆବେଦନ କରିକି ପରୀକ୍ଷାଟା ଦେଇପାରିବି କି, ତ ସେମିତି ନୁହଁ। ପୂର୍ବରୁ ଯେଉଁ 5 ଲକ୍ଷ ଯେମିତିକି 58,128 ଜଣ ଆବେଦନକାରୀ, ଯେମିତିକି ଯେଉଁମାନେ ପ୍ରିଲିମିନାରୀ ପରୀକ୍ଷା ଦେଇଥିଲେ ଏବଂ ତାଙ୍କର ତ୍ରୁଟି ଦର୍ଶାଇ ସେମାନଙ୍କୁ ଯେମିତିକି ପ୍ରିଲିମିନାରୀ ପରୀକ୍ଷା ତାଙ୍କର ଯେମିତିକି ବାତିଲ କରାଯାଇଥିଲା, ତ ଏବେ ସେଇ 5,58,128 ଜଣ ଆବେଦନକାରୀ ହିଁ ଯେମିତିକି ପରୀକ୍ଷାଟା ଦେଇପାରିବେ। ଏବେ ସୂଚନାଯୋଗ୍ୟ, ପୂର୍ବରୁ ହୋଇଥିବା ପ୍ରିଲିମିନାରୀ ପରୀକ୍ଷାରେ ବ୍ୟାପକ ଅନିୟମିତତା ଅଭିଯୋଗ ହେବା ପରେ ସମସ୍ତ ପରୀକ୍ଷାର୍ଥୀଙ୍କୁ ମେନ୍ ପରୀକ୍ଷା ପାଇଁ ଉତ୍ତୀର୍ଣ୍ଣ କରାଯାଇଥିଲା। ତେବେ ମୋଟ ପଦର 5 ଗୁଣ ପରୀକ୍ଷାର୍ଥୀ ମେନ୍ସ ପରୀକ୍ଷା ପାଇଁ ନିୟମ ଥିବାରୁ ଉଚ୍ଚ ନ୍ୟାୟାଳୟ ମାମଲା ହୋଇଥିବା ଫଳରେ ସରକାରୀ ପ୍ରିଲିମିନାରୀ ପରୀକ୍ଷାକୁ ରଦ୍ଦ କରିବା ସହ ପୁଣି ଥରେ ନୂତନ ଭାବରେ ପରୀକ୍ଷା କରିବାକୁ ଉଚ୍ଚ ନ୍ୟାୟାଳୟକୁ ଅବଗତ କରିଥିଲେ। ତେବେ 2 ସପ୍ତାହ ମଧ୍ୟରେ ପ୍ରିଲିମିନାରୀ ପରୀକ୍ଷା ସ୍ଥଗିତ ଯେମିତିକି ତାରିଖ ସ୍ଥିର କରିବାକୁ କୋର୍ଟ ଗତ ଜୁଲାଇ 30 ତାରିଖରେ ନିର୍ଦ୍ଦେଶ ଦେଇଥିଲେ। ପ୍ରାୟ 12 ଦିନ ଯେମିତିକି ପରେ ନୂତନ ପରୀକ୍ଷା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ତ ଦର୍ଶକ ବନ୍ଧୁ, ଯେମିତିକି ପୂର୍ବରୁ ଯେମିତିକି ଯେଉଁ ମେନ୍ ଆମର ଯେମିତିକି ପ୍ରିଲିମିନାରୀ ପରୀକ୍ଷା ହେଇଥିଲା, ତ ଏଥିରେ ଯେମିତିକି 5 ଗୁଣା ପରୀକ୍ଷାର୍ଥୀ ମେନ୍ସ ପରୀକ୍ଷା ପାଇଁ ଉତ୍ତୀର୍ଣ୍ଣ ହେବାରୁ ଯେମିତିକି ଏଇଟା ଆପଣ ଆମର ଯେମିତି ଉଚ୍ଚ ନ୍ୟାୟାଳୟରେ ଏହା ପାଇଁ କେସ୍ ଯେମିତିକି ମାମଲା ରୁଜୁ ହେଇଥିଲା ଏବଂ ମାମଲା ରୁଜୁ ହେବା ସହିତ ଯେମିତିକି ଏଇ ପରୀକ୍ଷାକୁ ସରକାର ଯେମିତିକି ପୁଣି ଥରେ ବାତିଲ କରିଥିଲେ। ତ ନିହାତି ଭାବରେ ଆପଣମାନେ ଯଦି ଏଇ ପରୀକ୍ଷା ପାଇଁ ଆବେଦନ କରିଥିଲେ କିମ୍ବା ଆପଣମାନେ ଯଦି ଆପଣଙ୍କର ନିହାତି ଭାବରେ ତ ମେନ୍ ଯେମିତିକି ପ୍ରିଲିମିନାରୀ ପରୀକ୍ଷା ତ ଆପଣଙ୍କର ଯେମିତିକି ବାତିଲ ହେଇଛି, ତ ନୂଆ ଡେଟ୍ କେବେ ଆସିଲା ତ ନିହାତି ଭାବରେ ଆପଣମାନେ ଜାଣିପାରିଥିବେ। ଯେମିତିକି ଆସନ୍ତା ଅକ୍ଟୋବର ଏବଂ ନଭେମ୍ବର ମାସରେ ପୁଣି ଥରେ ଆପଣଙ୍କର ଯେମିତିକି ପ୍ରିଲିମିନାରୀ ପରୀକ୍ଷା ହେବାକୁ ଯାଉଛି। ତା ସହିତ ଆପଣମାନେ ଯଦି ଏଥର ପ୍ରିଲିମିନାରୀ ପରୀକ୍ଷାରେ ଯେମିତିକି ଉତ୍ତୀର୍ଣ୍ଣ ହେଉଛନ୍ତି, ତ ଆପଣମାନେ ମେନ୍ସ ପରୀକ୍ଷା ଦେଇପାରିବେ। ତ ପୂର୍ବରୁ ପ୍ରିଲିମିନାରୀ ପରୀକ୍ଷାରେ କିଛି ତ୍ରୁଟି ଲାଗି ଯେମିତିକି ସରକାର 5 ଗୁଣା ଅଧିକ ଯେମିତିକି ଛାତ୍ରଛାତ୍ରୀମାନଙ୍କୁ ଉତ୍ତୀର୍ଣ୍ଣ କରିଦେଇଥିଲେ, ତ ସେଇ କାରଣ ଯୋଗୁଁ ମେନ୍ ଯେମିତିକି ପ୍ରିଲିମିନାରୀ ପରୀକ୍ଷାଟା କିଛି ତ୍ରୁଟି ଲଗାଇ ଯେମିତିକି ସରକାର ପୁଣି ଥରେ ତାଙ୍କୁ ବାତିଲ କରିବାକୁ ପଡ଼ିଲା। ତ ଏବେ ଯଦି ଆପଣମାନେ ପ୍ରିଲିମିନାରୀ ପରୀକ୍ଷା ମାନେ ଯେମିତି କ୍ୱାଲିଫାଇ ବା ଉତ୍ତୀର୍ଣ୍ଣ ହେଉଛନ୍ତି, ତ ଆପଣମାନେ ମେନ୍ସ ପରୀକ୍ଷା ଦେଇପାରିବେ। ତ ଠିକ୍ ଅଛି, ଆଜି ପାଇଁ ଅପଡ଼େଟ୍ ଏତିକି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।